ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା, ମାସେ ଘୁଞ୍ଚିଲା ଡେଡଲାଇନ୍। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଲା ଡେଡଲାଇନ୍। ଘୁଞ୍ଚାଇଲା ପରିବହନ ବିଭାଗ। ଅବଧି ବୃଦ୍ଧି ନେଇ କୋର୍ଟକୁ ସରକାରଙ୍କୁ ଅବଗତ କଲା ବିଭାଗ। ଅକ୍ଟୋବର 26ରେ ପରବର୍ତ୍ତୀ ଶୁଣାଣି। ଲଗାତାର ଚତୁର୍ଥ ଥର ପାଇଁ ବଢ଼ିଲା repo rate. Repo rate 50 basis point ବୃଦ୍ଧି, 5.90 ପ୍ରତିଶତରେ ପହଞ୍ଚିଲା ପ୍ରମୁଖ ସୁଧହାର। ଘୋଷଣା କଲେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର। ମହଙ୍ଗା ହେବ ଗୃହ, ପର୍ସନାଲ କାର୍ ଋଣ। 2023 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7% ରହିବା ନେଇ ଅନୁମାନ। ମୁଦ୍ରାସ୍ଫୀତିକୁ ନେଇ ଚିନ୍ତା ପ୍ରକଟ। କିଏ ହେବ କଂଗ୍ରେସ ଅଧ୍ୟକ୍ଷ? ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ରେସ୍ରୁ ବାଦ୍ ପଡ଼ିଲେ ଦିଗ୍ବିଜୟ। ପ୍ରାର୍ଥୀପତ୍ର ଦାଖଲ କରିବେ ରାଜ୍ୟସଭାରେ ବିରୋଧୀ ଦଳ ନେତା ଥିବା ମଲ୍ଲିକାର୍ଜୁନ ଖଡ଼ଗେ। ଶଶି ଥରୁର ବି କରିବେ ନାମାଙ୍କନ ଦାଖଲ। ବରମୁଣ୍ଡା ପଡ଼ିଆରେ ବରିଷ୍ଠଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ଲୋକଙ୍କ ପାଖକୁ ଯାଅ, ଏକାଠି ହୋଇ କାମ କରିବାକୁ ଦେଲେ ପରାମର୍ଶ। ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ପଦଯାତ୍ରା। ଭଦ୍ରକ ତିହିଡ଼ିରେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ନଡ୍ଡା ଦେଲେ ଶ୍ରଦ୍ଧାଞ୍ଜଳି। ପରିବାର ଲୋକଙ୍କୁ ଭେଟି ଜଣାଇଲେ ସମ୍ବେଦନା। ଅପରାହ୍ନରେ ଭୁବନେଶ୍ୱରରେ 7ଟି ମୋର୍ଚ୍ଚାର ପଦାଧିକାରୀଙ୍କୁ କରିବେ ସମ୍ବୋଧନ। ଅଜଗର ମୁଣ୍ଡରେ ଆଘାତ। ଭୁବନେଶ୍ୱର ଓୟୁଏଟି ପ୍ରାଣୀ ଚିକିତ୍ସାଳୟରେ କରାଗଲା ଏକ୍ସରେ, ହେବ ଅପରେସନ। ଗତ 28 ତାରିଖରେ ବରଗଡ଼ ବରଗାଁରୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏବଂ ଦେଶରେ ଆଜିଠୁ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ସବୁଜ ପତାକା ଦେଖାଇ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 7200 କୋଟି ଟଙ୍କାର ବିଭିନ୍ନ ଯୋଜନାର ବି କଲେ ଆରମ୍ଭ।